ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିରରେ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 26 କୋଟି ଟଙ୍କା ବ୍ୟୟବରାଦରେ ପୂର୍ତ୍ତ ବିଭାଗ ଆନୁକୂଲ୍ୟରେ ମନ୍ଦିରର ବିକାଶ କରାଯିବ। ମନ୍ଦିରର ଚତୁଃପାର୍ଶ୍ୱରେ ଉନ୍ନତିକରଣ କରାଯିବା ସହିତ ତିନି ଦ୍ୱାର ପାଇଁ ପକ୍କା ରାସ୍ତା, ଅତିଥି ଭବନ, ମନ୍ଦିର କାର୍ଯ୍ୟାଳୟ, ମୁଣ୍ଡନ କକ୍ଷ, ପାର୍କ, ଶୌଚାଳୟ, ବିଶ୍ରାମାଗାର ଏବଂ ଯାନବାହନ ରଖିବା ପାଇଁ ପାର୍କିଂର ବ୍ୟବସ୍ଥା କରାଯିବ। 2 ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଠିକା ସଂସ୍ଥା ଲକ୍ଷ୍ୟ ଧାର୍ଯ୍ୟ କରିଛି। ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁ ଆସି ଯେପରି ମାଙ୍କର ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ।
କାମ ପ୍ରୋଜେକ୍ଟ ଟୋଟାଲ କଷ୍ଟ ହେଉଛି 26 କ୍ରୋର୍। ଆର ଟାଇମ୍ ଲାଇନ୍ ହେଉଛି 24 month। 24 month ଭିତରେ ମନ୍ଦିର ବହୁତ ଜିନିଷ ରେନୋଭେଟ୍ ହେବ ଆଉ ନୂଆ କିଛି ହେବ, ଯେମିତି ପ୍ରସାଦାଳୟ, ଶୌଚାଳୟ ଆଉ ମୁଣ୍ଡନ ଭବନ। ତ ଲ୍ୟାଣ୍ଡସ୍କେପିଂ ହେଇକିରି ପୁରା ଚତୁଃପାର୍ଶ୍ୱ ଆର ରିୟୁନିଟ୍ ହେବ। ଆର 24 ମନ୍ଥ ଭିତରେ ହେଇବାର ଅଛି। ଆଜି ମାଆଙ୍କ ଆଶୀର୍ବାଦରୁ ଆଜି ଭୂମି ପୂଜନ ସକ୍ସେସ୍ ମାନେ କମ୍ପ୍ଲିଟ୍ ହେଇଯାଇଛି। ଆଶା ଅଛି ଟାଇମ୍ ଲାଇନ୍ ଭିତରେ କାମ ଆମେ କମ୍ପ୍ଲିଟ୍ କରିଦେବୁ।
ଆମର ଯୋଉଟା 34 କୋଟି ଟଙ୍କା ଘୋଷଣା କରାଯାଇଥିଲା, ସେ ଭିତରେ ଆମର ବ୍ୟୟବରାଦ ହିସାବରେ ନାଇକି 26 କ୍ରୋରର ହିଁ ଆମେ ପ୍ରଥମ କରିକି ଯୋଉଟା ଫାଷ୍ଟ ଫେଜର କାର୍ଯ୍ୟକ୍ରମ ହେବାର ଅଛି, ସେ 26 ଭିତରେ ହିଁ ଏବେ ଯୋଉ ଗୁଡାକ ମୁଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୋଟେ ଗୋଟେ କରିକି କହୁଥିଲି, ସେଇଗୁଡାକ ତାଙ୍କ ହାତକୁ ନିଆଯାଇଛି କରିବା ପାଇଁ।